ଜଗନ୍ନାଥଙ୍କ ପାଇଁ ମକର ସଂକ୍ରାନ୍ତି ଦିନ ସମସ୍ତ ମକର ଚାଉଳ ସହିତ ନଡ଼ିଆ ଏବଂ କଦଳୀ, କ୍ଷୀର ଜାତୀୟ ଜିନିଷ, କ୍ଷୀର ଏବଂ ଖୁଆ ଏବଂ ଛେନା, ଘିଅ, ତା ସହିତ ମସଲା ଜାତୀୟ ଜିନିଷ, ଗୋଲମରିଚ, ଜାଇଫଳ ଏବଂ ତା ସହିତ ମସଲା ଯେତେ ଆମେ ବ୍ୟବହାର କରିପାରିବା ସେତେ ସ୍ୱାଦିଷ୍ଟ ପାଇଁ ସବୁ ବ୍ୟବହାର କରାଯାଇ ମହାପ୍ରଭୁଙ୍କ ନିକଟରେ ଆଜି ମକର ଚାଉଳ ସମର୍ପଣ କରାଯାଇଛି। ଏବଂ ଏ ମକର ବେଢ଼ା ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଯେଉଁ ଫଳରେ ମହାପ୍ରଭୁଙ୍କ ପାଖରେ ମକର ଚାଉଳ ତିଆରି କରାଯାଇ ନୈବେଦ୍ୟ ସମର୍ପଣ କରାଯାଏ। କେବଳ ଜଗନ୍ନାଥଙ୍କ ନିକଟରେ ନୁହେଁ, ସମସ୍ତ ହିନ୍ଦୁ ଜଗତ ନିକଟରେ, ହିନ୍ଦୁ ଜନସାଧାରଣ ଏବଂ ମଠବାଡ଼ି ମନ୍ଦିରମାନଙ୍କରେ ଆଜି ମକର ଚାଉଳ, ମକର ଦିନ, ସଂକ୍ରାନ୍ତି ଦିନ ଗୋଟିଏ ମହନୀୟ ଦିନ ରୂପେ ପାଳନ କରାଯାଇ ଆସୁଅଛି। ଏବଂ ସମସ୍ତ ଭାଇଚାରାର ଦିନ ଆଜି, ଆନନ୍ଦର ଦିନ ଆଜି, ସମସ୍ତ ହିନ୍ଦୁ ଜଗତ ପାଇଁ ଏକ ଅଲଭ୍ୟ ଦିନ। ତେଣୁ ଏ ଦିନଟି ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିବସ, ତେଣୁ ଆକୁ ସମସ୍ତେ ପାଳନ କରୁଛନ୍ତି।